ସାପ ବାହାରିଛି, ସମସ୍ତେ ଦେଖୁଛନ୍ତି। ସାପ।
ନାନୀ ଘର ଥିନୁ, ଏ ଗୋଟେ ଢାମେଣା ଯୋଉ ଲାଟିନରେ ମୁଁ ମତେ ଦେଖିକି ବୁକୁଥାଏ। ମାନେ ଆମେ ନନା, ମୁଁ, ନାନୀ, ଅଭି ଖୋଜି ଖୋଜିକି ଜମା ବିଲକୁଲ ପାଇଲୁନୁ। ଆଉ ଦେଖିଲା ବେଳକୁ ନୁହଁ, ନାନୀ ଘର ଗୋଟେ ଖଣ୍ଡିଆ ବୋଝ ତଳେ।
ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ବହୁତ ଭଲରେ ଥିବେ। ମୁଁ ବି ବହୁତ ବିନ୍ଦାସ ଅଛି। ଆଉ ଚାଲନ୍ତୁ ଦେଖିବା, ଆଜି ତ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲିଣି। ଆଉ ଦେଖିବା କ'ଣ କେମିତି ହେଉଛି। ସକାଳର କାମ ତ ଆମର ଆରମ୍ଭ ହୋଇଗଲାଣି। ଆଉ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ, ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓ ସ୍କିପ୍ ନ କରିକି ପୁରା ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଦେଖିବା ସକାଳୁ ଆମର କ'ଣ କେମିତି ହେଉଛି। ସକାଳର କାମ ତ ଆମର ଷ୍ଟାର୍ଟ ହେଇଗଲାଣି, ସବୁଦିନ ସକାଳର କାମ। ଆମର ଶାଗ ଧୁଆ ହେଉଛି, ଖଡ଼ା ଶାଗ ଆଉ ଭଜା ହେବ। ନାନୀ ଆମର ଲୁଗାପଟା ଧୋଇଲା ଭଳିଆ କୁଣ୍ଡରେ ଭର୍ତ୍ତି କରି ଶାଗ ସବୁ ଧୋଉଛନ୍ତି। କ'ଣ ବାହାର କରୁଛ?
ଜରି ଅଠା।
ଭାତ ହେଇଗଲାଣି। ଲୀନା ଆମର ଭାତ ଗାଳୁଛି। ଗଲା ଲୋ, କ'ଣ କଲା, ସବୁ ଢାଳିଦେଲା ପେଜ।
ଥାଳି ପକଉନୁ।
ଆମର ଆଜି କଲରା ଭଜା ହେବ। ଆଉ ଏଠି ଲୀନା ପଣସ କାଟୁଛି। ପଣସ ସେଦିନ ହେଇଥିଲା, ବାକି ଏଇତକ ଥିଲା। ଆଜି ପଣସ ରନ୍ଧା ହେବ। ଲୀନା ପଣସ କାଟି ଦେଉଛି। ଆଜି ବୁଟ ଡାଲି ପଡ଼ିକି ପଣସ ରନ୍ଧା ହେବ। ମୁଁ ଏଠି ପଣସ ସବୁ କାଟି ଦେଇଛି। ପଣସ ଏବେ ବୁଟ ଡାଲି ତାକୁ ଏବେ ପକେଇକି ଆମର ତରକାରୀ ହେବ। ଅଦା, ରସୁଣ, ପିଆଜ, ଜିରା ଗ୍ରାଇଣ୍ଡିଙ୍ଗ କରି ରଖିଛି। ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇଛି। ମୁଁ ଏବେ ପ୍ରେସରରେ ତେଲ ଗରମ କରିକି ସୋରିଷ ଆଉ କିଛି ଡାଲଚିନି ଖଣ୍ଡ ଆଉ ତେଜପତ୍ର ପକେଇ ଦେଇଛି। ସୋରିଷ ଟିକେ ଫୁଟିଯିବ। ଦେଖନ୍ତୁ, ମୁଁ ଏବେ ମସଲା ପକେଇକି କଷେଇ ଦେଉଛି। ଆଉ ସେଥିରେ ତ ଆପଣମାନଙ୍କୁ ଦେଖେଇଲି, ଲଙ୍କାଗୁଣ୍ଡ ଯାହା ଗୁଣ୍ଡ ମସଲା ଦରକାର ମୁଁ ସେଥିରେ ପକେଇ ଦେଇଛି। ଆଉ ମସଲା ଟିକେ ଭଲ ଭାବରେ କଷି ହେଇଗଲା ପରେ ଆମେ ପଣସ ବୁଟ ଡାଲିକି ଦେବା। ଦେଖନ୍ତୁ, କଲରା ପୁରା ମସଲା ପୁରା କଷି ହେଇକି ପୁରା ବଢ଼ିଆ କଲର୍ ବାହାରିଗଲାଣି ଆଉ ତେଲରୁ ମସଲା ପୁରା ଛାଡ଼ିଗଲାଣି। ଦେଖନ୍ତୁ, ମୁଁ ଏବେ ପଣସ ବୁଟ ଡାଲିକି ଏଥର ଦେଇଦେଇ ମସଲା ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଏବେ ପଣସ ତରକାରୀ ରେଡ଼ି ହେଇଗଲା, ପଣସ ବୁଟ ଡାଲି ତରକାରୀ। ଦେଖନ୍ତୁ, ଏବେ ପଣସ ତରକାରୀ ରେଡ଼ି ହେଇଗଲା। ସାପ ବାହାରିଛି, ସମସ୍ତେ ଦେଖୁଛନ୍ତି। ସାପ।
ନାନୀ ଘର ଥିନୁ, ଏ ଗୋଟେ ଢାମେଣା ଯୋଉ ଲାଟିନରେ ମୁଁ ମତେ ଦେଖିକି ବୁକୁଥାଏ। ମାନେ ଆମେ ନନା, ମୁଁ, ନାନୀ, ଅଭି ଖୋଜି ଖୋଜିକି ଜମା ବିଲକୁଲ ପାଇଲୁନୁ। ଆଉ ଦେଖିଲା ବେଳକୁ ନୁହଁ, ନାନୀ ଘର ଗୋଟେ ଖଣ୍ଡିଆ ବୋଝ ତଳେ।
ତୁ ଶୋଇବୁ ଗୁଣ୍ଡୁ? ହୁଁ।
କୁଆଡେ ଗଲା ହାରି? ଆମେ ତ ଏପଟେ, ସିଏ ତ ସେପଟେ। ମାଟିରେ ପୋତି ତା ଗାତ ଥିବ ପଇଥିବ। ହଁ, ଏଥର ତ ମୁଟ ଧରା ହେଲା ଦି ତିନି ବାଲ୍ଟି କେତେ।
ଆମେ ଏବେ ଯାଉଛୁ ଖାଇବୁ ସମସ୍ତେ।
ନା, ବୋଉ କହୁଥିଲେ ସାପଟା ଆଉ ଅଛି ଏଠି।
ଯାଉଛୁ ଆମେ ଏବେ ଖାଇବୁ। ନାନୀ ଆମର ବାଇଗଣ ପୋଡ଼ା ଦଳିକି ପାଗ କରିସାରିଲି। ଆଉ ପଣସ ତରକାରୀ, ଶାଗ ଭଜା, କଲରା ବାଇଗଣ ଭଜା। ଉପର ଆଡ଼ୁ ଢାଳିକି ଆଣେ।
ଘାଣ୍ଟ ନା, ଘାଣ୍ଟ ନା, ପୋଡ଼ିଗଲା। ଉପର ଆଡ଼ୁ ଢାଳେ। କଞ୍ଚା ଲଙ୍କା ରସୁଣ ପାଗ।
ସୁନସାନ ହେଇଗଲୁ।